ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଶାରୀରିକ ଏବଂ ମାନସିକ ଭାବେ ଉପବାସର ମହତ୍ତ୍ୱ ରହିଛି। ଉପବାସର ସମୟ କିପରି ହେବା ଉଚିତ, ଉପବାସ ସମୟରେ ଆମେ କେଉଁ ସବୁ ଖାଦ୍ୟ ଗ୍ରହଣ କରିବା ଉଚିତ, ଉପବାସ ପୂର୍ବଦିନ ଏବଂ ପରଦିନ ଆମର ଖାଦ୍ୟ ସାରଣୀ କ'ଣ ହେବା ଉଚିତ ଏବଂ ଏହାର ବୈଜ୍ଞାନିକ ସମ୍ମତ କାରଣ କ'ଣ, ଏ ସମ୍ପର୍କରେ ଆମର ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗୁରୁଦେବ, ଆମେ ଆଲୋଚନା କରିଥିଲେ ଯେ ଉପବାସ ସମୟରେ ଆମର କ'ଣ ସବୁ ସମୟ ନିର୍ଘଣ୍ଟ ରହିବା ଉଚିତ, ଉପବାସ ପୂର୍ବ ଦିନ, ଉପବାସ ଦିନ ଏବଂ ଉପବାସ ପରେ ଆମର ଖାଦ୍ୟ ପ୍ରଣାଳୀ କ'ଣ ହେବା ଉଚିତ।
ଯେମିତି ଆମେ ସାଧାରଣ କହୁଛେ ଯେ ଜୀବନଶୈଳୀରୁ ଶିଖିଛେ, ଯେତେବେଳେ ସକାଳେ ଆମେ ଉଠୁଛେ ସେତେବେଳେ ଜଳଖିଆ ଖାଉଛେ ବା ତରଳ ପଦାର୍ଥ ଗ୍ରହଣ କରୁଛେ। ଠିକ୍ ସେମିତି ଉପବାସ କରିବା ପୂର୍ବରୁ ଆମକୁ ଯେଉଁ ଖାଦ୍ୟ ଗ୍ରହଣ କରିଛି ଖାଦ୍ୟର ପରିମାଣ କମ୍ ହେବା ଉଚିତ, ବା ଯାହା ଆମ ଶାସ୍ତ୍ର କହୁଛି ଅର୍ଦ୍ଧପେଟ ଭୋଜନ, ବା ଯାହା ଆମ ଅଧା ପେଟ ଯେତିକି ସବୁଦିନ ଆମେ ଖାଉ ଠିକ୍ ତାର ଅଧା ପରିମାଣ ଆମେ ଗ୍ରହଣ କରିବା ଦରକାର। ବହୁତ ସମୟରେ ଆମ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ଯଦି ମୁଁ ଉପବାସ ଆଜି କରିବି ତ ତା ପୂର୍ବ ଦିନ ବେଶୀ ଖାଇବି ତ ଉପବାସ ଦିନ ଭୋକ ହେବ ନାହିଁ। ଏଠି ଭୋକର କଥା ପଡ଼ିନାହିଁ, ଏଠି ଶରୀର ପ୍ରକ୍ରିୟାର କଥା ପଡ଼ିଛି ଉପବାସରେ, ଯେ ଯଦି ଆମେ ଅଧିକା ଖାଦ୍ୟ ଖାଉ ପୁଣି ସେଇ କଥା ଘଟିବ ଯେ ଇନ୍ସୁଲିନ୍ ସିକ୍ରେସନ୍ ଅଧିକା ହେବ, ଫ୍ୟାଟ୍ ଡିପୋଜିସନ୍ ହେବ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ଉପବାସ ପ୍ରକ୍ରିୟାକୁ 100ରୁ 100% ଆମ ଶରୀରରେ ସମ୍ପାଦିତ ହେବା ପାଇଁ ଦେବା ସୁଫଳ ପାଇବ।
ଏବଂ ତାର ସୁଫଳ ମଧ୍ୟ
ଏବଂ ଅର୍ଦ୍ଧପେଟ ଭୋଜନ ପରେ ଆମେ ତା ପରଦିନ କରୁଛେ ଉପବାସ। ଏବଂ ଉପବାସ ପୁଣି ଦୁଇ ପ୍ରକାର ଅଛି, ସଜଳ, ନିର୍ଜଳ। ଯେ ଆମେ କେବଳ ପାଣି ଗ୍ରହଣ କରି ରହିପାରିବୁ ବା ପାଣି ଗ୍ରହଣ ନ କରିକି ରହିପାରିବୁ। ଏଠି ଆମକୁ ଆଉ ଗୋଟେ ମେଡ଼ିକାଲ ଟର୍ମ ଆମକୁ ପ୍ରୋବ୍ଲେମ୍ କରିବ ବା ପାଶ୍ଚାତ୍ୟର ବିଜ୍ଞାନ ପୁଣି ଗୋଟେ ପ୍ରଶ୍ନବାଚୀ ଏଠି ନଦୀ ଦେବ ଯେ ଯଦି ଆମେ ପାଣି ନ ପିଇବୁ ତାହେଲେ ଡିହାଇଡ୍ରେଟେଡ୍, ଯାହା ଭ୍ରାନ୍ତିକର ତଥ୍ୟ। ଯଦି ଆମେ ଉପବାସ ରହୁ, ଉପବାସ ସମୟରେ କେବଳ ଯେ ଇନ୍ସୁଲିନ୍ ଫ୍ୟାକ୍ଟର କାମ କରେ ତା ନୁହେଁ, ଆମର ଯେଉଁ ଇଲେକ୍ଟ୍ରୋଲାଇଟ୍ ଅଛି ବା ବିଦ୍ୟୁତ ପରିବାହକ ପଦାର୍ଥ ଗୁଡ଼ିକ ଶରୀର ଭିତରେ ଅଛନ୍ତି, ଯେମିତି ଆମେ କହୁଛେ ସୋଡ଼ିୟମ୍, ପୋଟାସିୟମ୍ ଠୁ ଆରମ୍ଭ କରି ଯେଉଁ ଯେଉଁ ପଦାର୍ଥ ସବୁ ରହୁଛି, ସେ ପଦାର୍ଥ ଗୁଡ଼ିକ କୌଣସି ପ୍ରକାର ନ୍ୟୁନ ହୁଏ ନାହିଁ, ସେ ବାଲାନ୍ସ ହେଇକି ରୁହେ। ଯେଉଁଥିପାଇଁ ଆମେ କହୁଛେ ଯେ ଇଲେକ୍ଟ୍ରୋଲାଇଟ୍ ଫ୍ୟାକ୍ଟର ଯେତେବେଳେ ସଠିକ୍ ରୁହେ ସେତେବେଳେ ଶରୀର ଭିତରେ ଡିହାଇଡ୍ରେଟେଡ୍ ହେବାର କୌଣସି କାରଣ ନଥାଏ।
ଜଣେ ଜଣେ କହନ୍ତି ଯେ ଉପବାସ ସମୟରେ ବହୁତ ହାଲକା ଲାଗେ, କି ଜଣେ କହନ୍ତି ବହୁତ ଦୁର୍ବଳ ମଧ୍ୟ ଲାଗେ।
ସେ ଯେଉଁ ଦୁର୍ବଳତାର ପ୍ରଶ୍ନ ଆସେ, ଆମର ପ୍ରକ୍ରିୟାରେ କେଉଁଠି ଭୁଲ ହେଉଛି, ଯେ ପ୍ରକ୍ରିୟାରେ ଯେତେବେଳେ ଭୁଲ ହୁଏ ସେତେବେଳେ ଆମକୁ ଦୁର୍ବଳ ଲାଗେ। ଯେମିତି ଆମେ କହିଲେ ଯେ ସବୁଠୁ ଶ୍ରେଷ୍ଠ ଋଷି ମାର୍କଣ୍ଡେୟଙ୍କ ଦ୍ୱାରା ଏ ବ୍ରତ ବା ଉପବାସର କଥା ଲେଖାଯାଇଛି, ସେଠି 10ଟି କଥା କୁହାଯାଇଛି ଯେ ଏକାଗ୍ରତା ମଧ୍ୟ ତା ଭିତରେ ଗୋଟେ ପ୍ରକ୍ରିୟା। ବହୁତ ସମୟ ଆମେ ଦେଖୁ ଯେଉଁମାନେ ଉପବାସ ଥାଆନ୍ତି ସେମାନେ ଅଧିକ ଗପନ୍ତି, ଅଧିକ ଅନ୍ୟମାନଙ୍କର କଥାରେ ଇଣ୍ଟରଭେନସନ୍ କରିବା ବା ଇଣ୍ଟରଫିୟର କରିବା, ଅଯଥା ଚିନ୍ତା କରିବା, ଖୁବ୍ ଜୋରେ ଚିତ୍କାର କରିବା, ଏସବୁ ମଧ୍ୟ ଆମକୁ କୁପ୍ରଭାବ ଦେଇଥାଏ, ଶରୀର ଭିତରେ ଅସୁସ୍ଥତା ସୃଷ୍ଟି କରିଥାଏ। କହିଲେ ଯେ ପ୍ରଥମ ଉପବାସର ଲକ୍ଷଣ ହେଉଛି ଶାନ୍ତ ଅବସ୍ଥା, ସ୍ଥିର ଚିତ୍ତ। ଆମେ ଏସବୁକୁ ଯଦି ନ ରଖିବୁ ତାହେଲେ ଆମ ଭିତରେ ଯେଉଁ କୁହନ୍ତି ଯେ ମୁଣ୍ଡ ଭାରି ଲାଗିଲା, ମୁଣ୍ଡ ବିନ୍ଧିଲା, ମୋତେ ବହୁତ ଦୁର୍ବଳ ଲାଗୁଛି, ତ ଆମେ ପ୍ରକ୍ରିୟାରେ କେଉଁଠି ଭୁଲ କରିଛେ। ତ ଯେଉଁମାନେ ଚାହୁଁଛନ୍ତି ଯେ ଉପବାସକୁ ସଠିକ୍ ଭାବରେ କରି ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶରେ ସାହାଯ୍ୟ କରିବେ, ସେ ଅଗ୍ନିପୁରାଣ ପଢ଼ିବା ନିହାତି ଦରକାର, ଯେଉଁଥିରେ ବିଶେଷ ଭାବରେ ଲେଖାଯାଇଛି ଯେ ଆମକୁ ଉପବାସ କରିବାର ପ୍ରକ୍ରିୟା କ'ଣ କ'ଣ ହେବା ଉଚିତ। ତେଣୁ ଆମେ ଉପବାସ ସମୟରେ ଯେଉଁ ନିର୍ଜଳା ଏବଂ ସଜଳାର କଥା କୁହାଗଲା ଯେ ଯଦି ଆମେ ପାଣି ନ ପିଉ ଆମକୁ ଡିହାଇଡ୍ରେଟେଡ଼୍ ହେବ, ଏହା ମିଥ୍ୟା କଥା, ଡିହାଇଡ୍ରେସନ୍ ହେବ ନାହିଁ। ଯଦି ତା ଦେହରେ ପୁଣି ଲେଖା ଅଛି ଯେ ଯଦି ତୁମେ କୌଣସି ଔଷଧ ଗ୍ରହଣ କରୁଛ ବା ରୋଗ ଅଛି ତାହେଲେ ଅନ୍ୟ କଥା, କିନ୍ତୁ ଜଣେ ସୁସ୍ଥ ମଣିଷ ଯଦି କୌଣସି ଔଷଧର ପ୍ରକ୍ରିୟାକରଣ ଭିତରେ ନାହିଁ, ତାହେଲେ ସେ ସଜଳ ବା ନିର୍ଜଳା କରିପାରିବ। ଏବଂ ତାପରେ ଯେମିତି ଆମକୁ ମଣିଷର ଜୀବନଚର୍ଯ୍ୟା ଶିଖଉଛି ଯେ ଯେତେବେଳେ ଆମେ ଉଠୁଛେ ସେତେବେଳେ କ'ଣ କରୁଛେ, ଆମର ଯେତେବେଳେ ଫାଷ୍ଟକୁ ବ୍ରେକ୍ କରୁଛେ ସେତେବେଳେ ଆମେ ଜଳଖିଆ ଖାଉଛେ ବା ଲିକ୍ୱିଡ଼ ଡାଏଟ୍। ଯେ ଯେଉଁଦିନ ଆମର ରହିଲା ଉପବାସ, ଉପବାସ ସରିବା ପରେ ଆମେ ହଠାତ୍ ଯେ ଉପବାସ କରିଥିଲି ବହୁତ ଭୋକ ଲାଗୁଛି, ସବୁ ଖାଦ୍ୟ ଆଣ, ଭୁରି ଭୋଜନର ପ୍ରଶ୍ନ ନାହିଁ। ସେ ସମୟରେ କ'ଣ କରିବା ଦରକାର ଯେ ହାଲକା ଖାଦ୍ୟ ଖାଇବା। ଯେ ହାଲକା ଖାଦ୍ୟରେ ଆମେ ଯଦି ଦେଶୀ କଥା ବା ଓଡ଼ିଶାର କଥା କହୁ, ଯାହା ବାମ୍ଫୁଆଣିରେ ପ୍ରସ୍ତୁତ ହେଇଥିବା ଖାଦ୍ୟ ତାକୁ ଆମେ ଗ୍ରହଣ କରିପାରିବା। ଏବଂ ଯଦି ସର୍ବଭାରତୀୟ ସ୍ତରରେ ଆମେ ଚିନ୍ତା କରୁ, ତାହେଲେ ଦଲିଆ ଭଳି ଯେଉଁ ପଦାର୍ଥ ହାଲକା, ସେ ହାଲକା ପଦାର୍ଥ ଆମେ ଗ୍ରହଣ କରିପାରିବା, ବା ଆମେ ସରବତ ହେଉ ବା କୌଣସି ପ୍ରକାର ଫ୍ରୁଟ୍ ଜୁସ୍ ହେଉ, ତା ଦେହରେ ଆମେ ଉପବାସ ଭଙ୍ଗ କରିପାରିବା। ଯାହା ଆମେ ଦେଖିଛେ ଯେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଉପବାସ କରନ୍ତି ଏବଂ ଉପବାସ ସାରିବା ସମୟରେ ସେ ପ୍ରାୟତଃ କମଳା ରସରେ ଉପବାସ ଭଙ୍ଗ କରନ୍ତି। ତେଣୁ citric acid is also good, ଯେ ଏହାର ପ୍ରଭାବ ଶରୀର ଉପରେ ଖୁବ୍ ଭଲ ରୁହେ। ଆମିନୋ ଏସିଡ଼୍ ଯେଉଁ ଅଛି, ଆମିନୋ ଏସିଡ଼୍ ସ୍ତରକୁ ବଢ଼ାଏ, ଯାହାଦ୍ୱାରା ଆମର ଯେଉଁ ଆମେ ଯେଉଁ ଭାବୁଥାଉ ଯେ ସ୍ନାୟୁ ଦୁର୍ବଳ ହେଇଥିବ, ପ୍ରକୃତ ଅର୍ଥରେ ଦୁର୍ବଳ ନଥାଏ। ଉପବାସ ପରେ ସ୍ନାୟୁକୁ ଆହୁରି ତୀବ୍ର କରିବା ପାଇଁ ସ୍ନାୟୁର ଗତି, ସ୍ନାୟୁର କାର୍ଯ୍ୟ ଏସବୁକୁ ସୁଚାରୁ ରୂପରେ ସମ୍ପାଦିତ କରିବା ପାଇଁ, କାରଣ ସ୍ନାୟୁ ସିଧାସଳଖ ଆମର ବୌଦ୍ଧିକ ସ୍ତର ସହିତ ଜଡ଼ିତ। ତେଣୁ ଯେତେବେଳେ ଆମେ ଉପବାସ ତ୍ୟାଗ କରୁଛେ, ସେତେବେଳେ ଯଦି କମଳା ରସ ପିଉ, ସେ ଆମକୁ ଆହୁରି ଖୁବ୍ ଭଲ ଫଳପ୍ରଦ ହେଇଥାଏ, କାରଣ ଆମ ଭିତରେ ଥିବା ଆମିନୋ ଏସିଡ଼୍ର ଫର୍ମେସନ୍ ଯେଉଁ ହେଉଛି, ଏହା କମଳା ରସ ପିଇବା ଦ୍ୱାରା ଆମିନୋ ଏସିଡ଼୍ ସିକ୍ରେସନ୍ ହୁଏ ଏବଂ ଆମର ଯେଉଁ ସ୍ନାୟୁ ଉପରେ ତା'ର ସୁପ୍ରଭାବ ପଡ଼େ, ଆମର ବୌଦ୍ଧିକ ମାନସିକ ଏସବୁ ବିକଶିତ ଘଟେ।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯେତେବେଳେ ଆମେ ଉପବାସ କରୁଛୁ ତା ପରଦିନ ଆମେ କିଛି ତରଳ ପଦାର୍ଥ ଖାଇବା ଦରକାର, ଯାହାଦ୍ୱାରା ଆମକୁ ହଜମ ମଧ୍ୟ ସହଜ ହେଇଥାଏ।
ଯେହେତୁ ଆମ ଶରୀର ଭିତରେ ଶୀତଳତା ଥାଏ, ଯାହା ଆମେ କହୁ ଯେ ଖାଦ୍ୟ ହଜମ କିଏ କରେ ନା ଜଠର ଅଗ୍ନି, ଏବଂ ସେ ଯେଉଁ ପେଟ ଭିତରେ ଅଗ୍ନିକାରକ କିଏ ନା ଆମର ଯେଉଁ ବାଇଲ୍ ସିକ୍ରେସନ୍ ହୁଏ, ଯେଉଁ ପିତ୍ତ ଗୁଡ଼ିକ ସୃଷ୍ଟି ହୁଏ, ସେ ପିତ୍ତ ଗୁଡ଼ିକ ଆମ ଶରୀର ଭିତରେ ହଜମ କରିବା ପାଇଁ ପ୍ରକ୍ରିୟାକରଣ କରିଥାଏ। ଏବଂ ଯେତେବେଳେ ଆମେ ଉପବାସ ରହୁ, ପିତ୍ତ ତା କାର୍ଯ୍ୟ କରେ ନାହିଁ, ତେଣୁ ସିଏ କ'ଣ କରେ, ଆମ ଲିଭରରୁ ଯାଇକି ଗୋଟେ ଜାଗାରେ ସଞ୍ଚିତ ହେଇକି ରହିଯାଏ, ଯେଉଁଠିକି ପିତ୍ତ କୋଷ ବୋଲି ଆମେ କହୁଛେ। ପିତ୍ତ କୋଷରେ ଯାଇ ସଞ୍ଚିତ ହେଇ ରହିଯାଏ, ଯାହାଦ୍ୱାରା ଜଠର ଅଗ୍ନି ପ୍ରଶମିତ ହେଇଥାଏ। ତ ଯେତେବେଳେ ଆମେ ଖାଦ୍ୟ, ଗରିଷ୍ଠ ଖାଦ୍ୟ ଖାଉ, ତାହା ହଜମ କରିବା ପାଇଁ ଯେତିକି ପିତ୍ତର ଆବଶ୍ୟକତା ଥାଏ ସେତିକି ପିତ୍ତ ହୁଏ ନାହିଁ। ସେଥିପାଇଁ କୁହାଗଲା ଉପବାସ ପରେ ଗୋଟେ ଲାଇଟ୍ ଫୁଡ଼୍ ବା ଯେତେ ହାଲକା ପଦାର୍ଥ ଖାଇବା ଉଚିତ। ସମୟ ନିର୍ଘଣ୍ଟର କଥା, ଆମେ ତ ପ୍ରତିଦିନ ଉପବାସ କରୁଛେ, କିନ୍ତୁ ବିଶେଷ ଫଳ ପ୍ରାପ୍ତି କରିବା ପାଇଁ ବିଧିବଦ୍ଧ ଭାବରେ ଉପବାସ କରିବାର ଆବଶ୍ୟକତା ଅଛି। ଯଦି ଜଣେ କୁହେ ଯେ ମୁଁ ଏ ଉପବାସ ବ୍ରତ ଏସବୁରେ ବିଶ୍ୱାସ କରେ ନାହିଁ, ବୋଧେ ତାଠୁ ଆଉ ନିର୍ବୋଧ କେହି ନାହାନ୍ତି। କାରଣ ଶରୀରକୁ ଏମିତି ଭଗବାନ ସୃଷ୍ଟି କରିଛନ୍ତି, ଆମ ଅନିଚ୍ଛା ସତ୍ତ୍ୱେ ଆମ ଅଜାଣତରେ ଆମେ ସବୁଦିନ ଉପବାସ କରୁଛେ। ସମୟ 24 ଘଣ୍ଟା ଭିତରୁ ଆମେ ଯେତିକି ସମୟ ଚେତନ ଅବସ୍ଥାରେ ରହୁଛେ, ଆମେ ଖାଦ୍ୟ ଉପରେ ନିର୍ଭର କରୁଛେ। ଯେତେବେଳେ ଅବଚେତନ ବା ସୁପ୍ତ ଅବସ୍ଥାକୁ ଯାଉଛେ ବା ଶୋଇଥିବା ଅବସ୍ଥାରେ ଆମେ ଉପବାସ କରୁଛେ। କିନ୍ତୁ ପାର୍ଥକ୍ୟ ଏତିକି, ଯେଉଁଥିପାଇଁ ଆବଶ୍ୟକ ପଡ଼ିଲା ଯେ ସବୁଦିନ ତ ଉପବାସ କରୁଛେ, ପୁଣି ଉପବାସର ଆବଶ୍ୟକତା କାହିଁ ପଡ଼ିଲା? ଯେତେବେଳେ ଆମକୁ ପ୍ରକୃତି ଉପବାସ କରାଉଛି, ସେତେବେଳେ ଆମେ ଅଚେତନ ଅବସ୍ଥାରେ ରହୁଛେ। ତେଣୁ ଅଚେତନ ଅବସ୍ଥା ଆମ ଜୀବନଶୈଳୀ ଉପରେ ଏତେ ପ୍ରଭାବ ରଖିନଥାଏ, ଯେଉଁଥିରେ ଯେଉଁମାନେ ଉପ ଇନ୍ଦ୍ରିୟ ସେମାନେ କାର୍ଯ୍ୟରତ ରୁହନ୍ତି। କିନ୍ତୁ ଉପବାସ କରିବାର ମୁଖ୍ୟ କାରଣ ହେଉଛି ଆମର ମୁଖ୍ୟ ଇନ୍ଦ୍ରିୟ ଗୁଡ଼ିକ ଆମର ବଶୀଭୂତ ହେଇ ରହିବେ ବା ମାର୍ଜିତ ହେଇ ରହିବେ। ସେଥିପାଇଁ ଚେତନ ଅବସ୍ଥାରେ ଉପବାସ କରିବାର ଆବଶ୍ୟକତା ଅଛି, ଯେଉଁଥିପାଇଁ ପ୍ରତିଦିନ ଉପବାସ କରୁଥିଲେ ମଧ୍ୟ ବିଶେଷ ଭାବରେ ଉପବାସ କରିବାର ଆବଶ୍ୟକତା ଅଛି। ଅନେକ ଧର୍ମ ଅନୁସାରେ ଆମର ସନାତନ ଧର୍ମରେ ଅନେକ ବିଭକ୍ତିକରଣ କରାଯାଇଛି। ତ ସେ ବିଭାଜନ ଭିତରେ କାହାର କାହାର ମତ ରହିଲା ଯେ ସାପ୍ତାହିକ ଉପବାସର କଥା, କାହାର ପାକ୍ଷିକ ଉପବାସର କଥା, କାହାର ଦୀର୍ଘସୂତ୍ରୀ ଉପବାସର କଥା। ତ ଉପବାସର ସମୟ ସୀମା ଯାହା ପାଶ୍ଚାତ୍ୟରେ କହିଲେ, ସେ ଖାଦ୍ୟକୁ ନେଇ ନିର୍ଣ୍ଣୟ କରାଯାଇଛି ସାରଣୀରେ ଯେ ଉପବାସ ପ୍ରକ୍ରିୟାକରଣ, କିନ୍ତୁ ଆମର ସମୟକୁ ନେଇ କରାଯାଇଛି ବା ଆହୁରି ଉର୍ଦ୍ଧ୍ୱ ସ୍ତରକୁ ଚିନ୍ତା କରାଯାଇଛି ଯେ ଯେଉଁ ସମୟ ଅନୁସାରେ ଆମକୁ ଉପବାସ କରିବା ଦ୍ୱାରା ଆମ ଶରୀରରେ ଥିବା ବିଦ୍ୟୁତ ଚୁମ୍ବକୀୟ ବଳୟ ସଠିକ୍ କାର୍ଯ୍ୟ କରିବ, ଯାହା କିଛି ସମୟ ବା କିଛି ଅଧ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଇଲେକ୍ଟ୍ରୋଲାଇଟ୍ ବା ଯାହା ବିଦ୍ୟୁତ ସୁପରିବାହୀ ପଦାର୍ଥ। ତ ସେ ଯେଉଁ ବିଦ୍ୟୁତ ସୁପରିବାହୀ ପଦାର୍ଥ ଗୁଡ଼ିକ ଅଛି, ସେଗୁଡ଼ିକୁ ମଧ୍ୟ ସକ୍ରିୟ କରିବା ଦରକାର। କ'ଣ ପାଇଁ ନା ଇଏ ତ ଯାହା ଆମେ ଇନ୍ସୁଲିନ୍ କଥା କହିଲେ, ଫ୍ୟାଟ୍ କଥା କହିଲେ, ଲିଭର କଥା କହିଲେ, ଇଏ ଗୋଟେ ଶରୀରକୁ ସୁସ୍ଥ କରିବା ପାଇଁ। ତ ମାନସିକ ସ୍ତରରେ ସୁସ୍ଥ କରିବା ପାଇଁ ବହୁତ ସମୟରେ ଆମେ ଚିନ୍ତା କରୁ ଯେ ମନଟା ଆମର ଅଶାନ୍ତି ରହୁଛି, ତ ଶାନ୍ତି କରିବା ପାଇଁ କ'ଣ ଦରକାର ନା ଟିକେ ବଜାରକୁ ପଳେଇବା, ସେଠି ପଳେଇବା। ଆମେ ଭାବୁଛେ ଚିତ୍ତ ବିନୋଦନ କରିବା। ଚିତ୍ତ ବିନୋଦନ, ଚିତ୍ତ ସ୍ଥିରତା ଭିତରେ ବହୁତ ପାର୍ଥକ୍ୟ। ଆମେ କ'ଣ କରୁ ଯେ ମନଟାକୁ ଆଉ ଗୋଟେ ଆଡ଼େ ଲଗେଇ ଦେଉ, ପୁଣି ସେଠୁ ଯେତେବେଳେ ସେଠି ଫେରି ଆସୁ, ପୁଣି ପୂର୍ବ ଅବସ୍ଥାକୁ ପ୍ରାପ୍ତ ହୁଏ। ତ ଆମକୁ କେମିତି ସ୍ଥିରତା ଆସିବ ନା ମନକୁ କଣ୍ଟ୍ରୋଲ କିଏ କରୁଛି? ମାନେ କେତେ ସଠିକ୍ ଭାବରେ ଆମର ପୂର୍ବସୂରୀମାନେ ଜାଣିଥିଲେ ଯେ ମନ, ଶରୀର, ବୁଦ୍ଧି ଏସବୁକୁ କେତେ ସରଳ ଭାବରେ, ସୂକ୍ଷ୍ମ ଭାବରେ ଆୟତ୍ତ କରିବା ପାଇଁ। ସେ କହିଲେ ଯେତେବେଳେ ଇଲେକ୍ଟ୍ରୋଲାଇଟ୍ ଆମର ବଶୀଭୂତ ହେବ, ଆମେ ସାଧାରଣ ଦେଖୁ ଯାହାର ସୋଡ଼ିୟମ୍ ପୋଟାସିୟମ୍ କମିଯିବ ସେ ଅସ୍ତବ୍ୟସ୍ତ ହେଇଯାଏ। ଉପବାସରେ ଗୋଟିଏ ଯେଉଁ ଇଲେକ୍ଟ୍ରୋଲାଇଟ୍ର ମାତ୍ରା ଗୁଡ଼ିକ ଅଛି, ସବୁ ଗୁଡ଼ିକ ତାର ଯେଉଁ ପରିମାପକ ଅଛି, ପରିମାପକ ସୀମା ଭିତରେ ରୁହନ୍ତି। କେବଳ ପୋଟାସିୟମ୍ ଟିକେ କମିଯାଇପାରେ, ମେ ବି ମାନେ କମିଯାଇପାରେ, କମିବ ବୋଲି ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ, କିନ୍ତୁ ଗୋଟିଏ ଫ୍ୟାକ୍ଟର ଅଛି ଯାହା ଟିକେ କମ୍ ବେଶୀ ହେଇପାରେ। ନହେଲେ ଉପବାସରେ ଇଲେକ୍ଟ୍ରୋଲାଇଟ୍ ତାର ସଠିକ୍ ସ୍ତରକୁ ବଜେଇ ରଖେ। ଏବଂ ତାର କାମ କ'ଣ ନା ବିଦ୍ୟୁତ ସୁପରିବାହୀ। ଆମ ଶରୀର ଭିତରେ ତ ଇଲେକ୍ଟ୍ରିକ୍ କରେଣ୍ଟ ଯାଉନି, ପୁଣି ବିଦ୍ୟୁତ ସୁପରିବାହୀ ହେବ ବା ବିଦ୍ୟୁତ ଶକ୍ତିକୁ ଧରି ରଖିବା, ସଠିକ୍ ଭାବରେ କାର୍ଯ୍ୟ କରିବ କେମିତି ନା ସେ ଇଲେକ୍ଟ୍ରୋଲାଇଟ୍ ଦ୍ୱାରା ଆମର ମନ ଏବଂ ବୁଦ୍ଧି କଣ୍ଟ୍ରୋଲ ହେଉଛି ଶରୀର ଭିତରେ। ତ ସେ ଚୁମ୍ବକୀୟ ବିଦ୍ୟୁତ ଶକ୍ତିକୁ ଗ୍ରହଣ କରିବାର କ୍ଷମତା ତାର ଅଛି ଏବଂ ସେ ଆମ ଶରୀରକୁ ପଠାଉଛି, ଯେଉଁଥିପାଇଁ ଆମର ସୋଡ଼ିୟମ୍ ଯେତେବେଳେ କମିଯାଏ ଆମେ ବାଚାଳ ହଉ। କାହିଁକି ନା ମନ ଅସ୍ଥିର ହେଲେ ଆମେ ଇଆଡ଼େ ସିଆଡ଼େ ଗପିବୁ। ତ ମନ ଏବଂ ବୁଦ୍ଧି ଦୁଇଟା ଅସ୍ଥିର ହେଉଛି କେଉଁଠି? ଆମେ ଜାଣୁଛେ ଯେ ସୋଡ଼ିୟମ୍ ପାଇଁ, ଏବଂ ତାହା ନିହାତି ଭାବରେ ଆମ ଶରୀରରେ ସମାନୁପାତ ହେଇ ରହିବା ଦରକାର। ଏବଂ ସେ ଆସୁଛି କେଉଁଠୁ ନା ସୋଲାର ସିଷ୍ଟମ୍, ସୂର୍ଯ୍ୟଙ୍କଠୁ ପ୍ରତ୍ୟକ୍ଷ ଭାବରେ, ଚନ୍ଦ୍ରଙ୍କଠୁ ପରୋକ୍ଷ ଭାବରେ ସେ ବିଦ୍ୟୁତ ଶକ୍ତି ଆସୁଛି ଏବଂ ସେ ଶକ୍ତିକୁ ଶରୀର ଧାରଣ କରିବା ପାଇଁ ଗୋଟେ ଉପାଦାନ ଦିଆଗଲା। ଯେମିତି ଆମେ ଦେଖୁଛେ ଯେ ଯେତେବେଳେ ଆମେ ଇଲେକ୍ଟ୍ରିକ୍ କନେକ୍ସନ୍ ନେଉଛେ, ଯେଉଁଠି ପୋଲ୍ ଅଛି, ଯେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି, ସେଠୁ ଗୋଟେ ତାର ଆସୁଛି ଏବଂ ଆମ ଘରେ ଗୋଟେ ଯନ୍ତ୍ର ବସାଉଛି, ଯାହାକୁ କହୁଛେ ମେନ୍ ସୁଇଚ୍ ଏବଂ ମିଟର ଦେଇକି ସେ ଘର ଭିତରକୁ ବିଦ୍ୟୁତ ପ୍ରବାହ କରୁଛି। ଠିକ୍ ସେମିତି ଏ ଯେଉଁ ଜଙ୍କସନ୍ଟା ଅଛି, ଏ ଜଙ୍କସନ୍ ହେଉଛି electrolyte and supply of the electric power, electromagnetic power ଯାହା ଆସୁଛି ସୂର୍ଯ୍ୟଙ୍କଠୁ ଏବଂ ଚନ୍ଦ୍ରଙ୍କଠୁ ଆସୁଛି ଏବଂ ଶରୀରରେ ତା ଆବଦ୍ଧ ରଖିବା ପାଇଁ ଇଲେକ୍ଟ୍ରୋଲାଇଟ୍ କାମ କରୁଛି। ତ ଯେତେବେଳେ ଆମେ ଉପବାସ ରହୁଛେ, ସେତେବେଳେ ଇଲେକ୍ଟ୍ରୋଲାଇଟ୍ ଉପରେ ମଧ୍ୟ ପ୍ରଭାବ ରହିବ, ଯାହାକୁ ପାଶ୍ଚାତ୍ୟ ଅଣଦେଖା କରିଛି, ପ୍ରାଚ୍ୟ ତାକୁ ନିର୍ଦ୍ଦିଷ୍ଟ ଭାବରେ କେମିତି ଶରୀରରେ କାର୍ଯ୍ୟ କରିବ ସେଥିପାଇଁ ଲକ୍ଷ୍ୟ ରଖିଛି। ସେଥିପାଇଁ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଗତି ଅନୁସାରେ ଏହା ନିର୍ଦ୍ଧାରିତ କରାଯାଇଛି ଯେ ଆମେ ଉପବାସ କେମିତି କରିବା। ସେଥିପାଇଁ ଆସିଲା ପାକ୍ଷିକ ଉପବାସ। ଯେଉଁ ସମୟରେ ପୃଥିବୀ ପୃଷ୍ଠରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ପ୍ରଭାବ ଅଧିକ ଅଛି, ସେ ସମୟରେ ଆମେ ଉପବାସ କରିବୁ। ସେଥିପାଇଁ ସେ ତିଥି ନିର୍ଣ୍ଣୟ କଲେ କ'ଣ ଯେ ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ, ଏସବୁକୁ ନିର୍ଣ୍ଣୟ କଲେ। ଏବଂ ଆଉ ଗୋଟେ ଜିନିଷ ହେଉଛି ଯେ ଯେମିତି ମୁଁ କହିଲି ଯେ ଗୋଟେ ଖାଦ୍ୟ ସାରଣୀରେ ଯାହା ଖାଦ୍ୟ ଦିଆହେଲା ତା ମନେ ରଖିବା ବଡ଼ କଷ୍ଟକର ବେପାର, ହେକ୍ଟିକ୍। କିନ୍ତୁ ଯଦି ଆମେ ଗୋଟେ ପାକ୍ଷିକ ଆମେ ରଖୁଛେ ଯେ ସଂକ୍ରାନ୍ତି, ପୂର୍ଣ୍ଣମୀ, ଅମାବାସ୍ୟା, ଆମକୁ ଏତେ ମନେ ରଖିବା ପାଇଁ ଚିନ୍ତା କରିବା ଦରକାର ନାହିଁ। ଏଇଟା ଗୋଟେ ଅଟୋ ପ୍ରୋସେସ୍ରେ ଆମ ମନକୁ ଆସିଯିବ ଯେ ଆଜି ପୂର୍ଣ୍ଣମୀ, ଆଜି ଅମାବାସ୍ୟା। ଆମେ ନିଜେ ଚିନ୍ତା କରୁ ବା ପାରିପାର୍ଶ୍ୱିକ ଅବସ୍ଥାରୁ ଆମ ପାଖକୁ ସେ ସୂଚନା ଆସିପାରିବ।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯେ ଉପବାସର ମାନସିକ ସ୍ତରରେ ମଧ୍ୟ ପ୍ରଭାବ ପଡ଼ିଥାଏ ଏବଂ ଆମର ସେଥିପାଇଁ ପାକ୍ଷିକ ଉପବାସ ରହିଛି।
ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ କେବଳ ଉପବାସ ଯେ ଶରୀର ଉପରେ ପ୍ରଭାବ ବିସ୍ତାର କରେ ତା ନୁହେଁ। ଯାହା ପାଶ୍ଚାତ୍ୟ ବିଜ୍ଞାନୀମାନେ କହିଲେ ଯେ କେବଳ ମୋଟାପା ପାଇଁ, କେତେ ଗୁଡ଼ିଏ ରୋଗକୁ ଦୂର କରିବା ପାଇଁ ଗୋଟେ ଉପବାସ ବା ଫାଷ୍ଟିଂର ଆବଶ୍ୟକତା ଅଛି। ଆମର ପ୍ରାଚ୍ୟ ମନୀଷୀମାନେ ସବୁବେଳେ ବହୁମୁଖୀ ଏବଂ ସରଳରୁ ସରଳ ପ୍ରକ୍ରିୟାରେ କେମିତି କାର୍ଯ୍ୟ ସମ୍ପାଦିତ ହୋଇପାରିବ ତାହା ଉପରେ ସ୍ଥିରତା ରଖିଛନ୍ତି। ଆମେ ଏଇ ଚର୍ଚ୍ଚା ଆରମ୍ଭ ପୂର୍ବରୁ କହିଥିଲେ ଯେ ଚେତନ ମନକୁ କେମିତି କଣ୍ଟ୍ରୋଲ କରି ରଖିବା ଏବଂ ଆମ ଭିତରେ ଗୋଟେ ସୁପର ଇଗୋ ଅଧିକ କେମିତି ହେବ। ତ ସୁପର ଇଗୋ ଅଧିକ ହେବା ପାଇଁ ଆମର ମନ ଏବଂ ବୁଦ୍ଧି ଇଏ ନିୟନ୍ତ୍ରିତ ହେବା ଦରକାର ଏବଂ ତାକୁ ସମ୍ପାଦିତ କରିବା ପାଇଁ ଶରୀର ସୁସ୍ଥ ରହିବା ଆବଶ୍ୟକ। ତ ଉପବାସର ପ୍ରତ୍ୟକ୍ଷ ପ୍ରଭାବ ରହିଲା ଶରୀର ଉପରେ, ମନ ଉପରେ, ବୁଦ୍ଧି ଉପରେ। ଶରୀର ଉପରେ ପ୍ରଭାବ ବିସ୍ତାର କରୁଛି ଯେତେବେଳେ ଆମର ଇନ୍ସୁଲିନ୍ ଫ୍ୟାକ୍ଟର ଉପରେ କାମ କରୁଛି ଏବଂ ଆମର ଫ୍ୟାଟ୍ ବର୍ଣ୍ଣିଂ ହେଉଛି, ଆମର ଯାହା ଚର୍ବି ଜାତୀୟ ପଦାର୍ଥ ଶରୀର ଭିତରେ ଅଛି ସେଗୁଡ଼ିକ ପୋଡ଼ିଯାଉଛି, ତେଣୁ ଶରୀର ସୁସ୍ଥ ରହୁଛି। ଦ୍ୱିତୀୟ, ଯେତେବେଳେ ଇଲେକ୍ଟ୍ରୋଲାଇଟ୍ କଥା ଆସିଲା, ଯେତେବେଳେ ସିଏ ଗୋଟେ ସମାନୁପାତରେ ଆମ ଶରୀର ଭିତରେ ରହୁଛି, ସେ କ'ଣ କରୁଛି? ମନ ଏବଂ ବୁଦ୍ଧିକୁ ଯେତିକି ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଦରକାର ସେତିକି ଆସୁଛି। ଯେମିତି ଆମେ କହୁ ଯେ ବହୁତ ଅସ୍ତବ୍ୟସ୍ତ ଲାଗୁଛି, ମୋ ଛାତି ଧଡ଼ଧଡ଼ ହେଉଛି, ତ ଅସ୍ତବ୍ୟସ୍ତ ହେବା ସହ ଛାତି ଧଡ଼ଧଡ଼ ହେବାର ସମ୍ପର୍କ ଅଛି ବା ପଲ୍ପିଟେସନ୍ ବଢ଼ିଯିବ ବା ବିଟ୍ ବଢ଼ିଯିବ। ଆଉ ସେ ବିଟ୍ କାହିଁ ବଢ଼ୁଛି? ଯେତେବେଳେ ଆମେ ଦେଖୁଛେ ଯେ ଆମର କୌଣସି ପ୍ରକାର ବ୍ୟବଧାନ ଦେଖାଯାଉଛି ହାର୍ଟ ବିଟ୍ରେ, ସେତେବେଳେ ଆମେ କ'ଣ କରୁଛେ? EEG କରୁଛେ। ତ ଆମେ ଦେଖୁଛେ ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ ଯେ କେତେ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ସେ ଗ୍ରହଣ କରୁଛି। ଯଦି ଅଧିକା ହେଉଛି ଧଡ଼ଧଡ଼ ଅଧିକା ହେଉଛି, କମ୍ ହେଲେ କମ୍ ହେଇଯାଉଛି ପଲ୍ସ। ତେଣୁ ସେଇ ଜାଗାରେ କ'ଣ କରୁଛି? ପ୍ରତ୍ୟକ୍ଷ ଭାବରେ ଚୁମ୍ବକୀୟ ଶକ୍ତିର ପ୍ରଭାବ ଅଛି ଆମ ଚିନ୍ତନ ସହିତ ବା ମନ ସହିତ। ଯେତେବେଳେ ମାନସିକ ସ୍ତରରେ ଆମର ବିକୃତି ଦେଖାଦେଉଛି ବା ଆମେ ଅଧିକାଂଶ ଜିନିଷ ବିସ୍ମରି ଯାଉଛେ ବା ବାଚାଳିଆ ହେଉଛେ ବା ଇଆଡ଼ୁ ସିଆଡ଼ୁ ଗପୁଛେ, ସେତେବେଳେ ଆମକୁ EEG କରାଯାଉଛି ଏବଂ ତା ଦେହରେ ଦେଖାଯାଉଛି ଯେ ମସ୍ତିଷ୍କରେ ଯେଉଁ ତରଙ୍ଗ ଗୁଡ଼ିକ, ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ଗୁଡ଼ିକ ପ୍ରବାହ ହେଉଛି, ତା ସଠିକ୍ ମାତ୍ରାରେ ପ୍ରବାହ ହେଉଛି ନା ନାହିଁ ଏବଂ ତା'ର ସୁପଥରେ ସେ ପରିବାହିତ ହେଉଛି କି ନାହିଁ।
ତେବେ ଏଇ ଯେଉଁ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ସମସ୍ତେ ତ ଗ୍ରହଣ କରୁଥିବେ, ତାପରେ ସମସ୍ତଙ୍କ ଭିତରେ ଅଲଗା ଅଲଗା କେମିତି ହୁଏ?
ଯେ ସମସ୍ତଙ୍କ ଯାହା ମୁଁ କହିଲି ଯେ ଆକୁ ଗ୍ରହଣ ସମସ୍ତେ କରୁଛନ୍ତି, କିନ୍ତୁ ଗ୍ରହଣ କରିବାର ମାଧ୍ୟମ କ'ଣ? ଯେମିତି ଆମେ ସାଧାରଣ ଭାବରେ ଦେଖୁଛେ ଯେ ଆମ ଘରେ ଯେତେବେଳେ କୌଣସି ବିଦ୍ୟୁତ ସଂଯୋଗ ଆଣୁଛେ ସେତେବେଳେ ସିଙ୍ଗଲ ଫେଜ୍ ଲାଇନ୍ ଆଣୁଛେ, ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜ୍ କରିଦେଉଛେ ସେତେବେଳେ ଥ୍ରୀ ଫେଜ୍ ଦରକାର। ସେ ତା ଦେହରେ କ'ଣ ହେଉଛି, ତାର ମୋଟା ହେଇଯାଉଛି, ଅଧିକା ପାୱାର ଯାଉଛି, ତାର କାପାସିଟି ବଢ଼େଇ ଦିଆଯାଉଛି। ଠିକ୍ ସେମିତି ଯେ ଯାହା ଶରୀର ଭିତରେ ଯେଉଁ ଇଲେକ୍ଟ୍ରୋଲାଇଟ୍ରେ ଯଦି ଡିଷ୍ଟର୍ବାନ୍ସ ରହୁଛି ତାହେଲେ କ'ଣ ହେଉଛି ନା ଏ ପ୍ରକାର ଅସୁବିଧା ହେଉଛି। ଯେମିତି ଆମେ କହିଲେ ଫସ୍ଫରସ୍, ପୋଟାସିୟମ୍, ସୋଡ଼ିୟମ୍, ଆଉ ଏଇ ଯେତେକ ପଦାର୍ଥ ସବୁ ଅଛି ଇଲେକ୍ଟ୍ରୋଲାଇଟ୍ର, ତା ଭିତରେ ଯଦି କୌଣସି ମାତ୍ରା ନ୍ୟୁନ ମାତ୍ରାଧିକ ହୁଏ ତାହେଲେ ଶରୀରରେ ବିକୃତି ଦେଖାଦେବ। ତେଣୁ ଏ ଯେଉଁ ଚୁମ୍ବକୀୟ ଶକ୍ତି ଯେତେବେଳେ ସଠିକ୍ ଭାବରେ ଶରୀର ଗ୍ରହଣ କରିବ, ମାନସିକ, ବୌଦ୍ଧିକ, ଶାରୀରିକ ତିନୋଟି ଅବସ୍ଥା ଆମେ ସୁସ୍ଥ ରୂପରେ ପ୍ରତିପାଦିତ କରିବା। ସେଥିପାଇଁ ଉପବାସର କଥା କୁହାଯାଏ ଯେ ବିଶେଷ ଭାବରେ ଚେତନ ଅବସ୍ଥାରେ ଉପବାସ କରିବା ପାଇଁ। ତ ଚେତନ ଅବସ୍ଥାର ଉପବାସ କରିବା ପାଇଁ ନିର୍ଘଣ୍ଟ କରାଗଲା ସମୟ। ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ପ୍ରତ୍ୟକ୍ଷ ପ୍ରଭାବ ପୃଥିବୀ ପୃଷ୍ଠରେ କେବେ କେବେ ପଡ଼ୁଛି, ସେଥିପାଇଁ ନିର୍ଘଣ୍ଟ କରାଗଲା ଏଇ ସମୟରେ କରିବା ଉଚିତ। ଏବଂ କେବଳ ଯେ ସମୟକୁ ନେଇ ନୁହେଁ, ଗୋଟେ ଆମେ ଦେଖିଲେ ଧର୍ମ ଉପରେ ପର୍ଯ୍ୟବେସିତ ବା ସାପ୍ତାହିକ, ଯେମିତି ଯେଉଁମାନେ ସୌର ଉପାସକ ସେ କହିଲେ ରବିବାର ଦିନ ଉପବାସ କରିବା ଉଚିତ, ଯେଉଁମାନେ ଶୈବ କହିଲେ ସୋମବାର ଉପବାସ କରିବା ଉଚିତ। ଏବଂ ଏଇ ଦିନମାନଙ୍କରେ ମଧ୍ୟ ଆମେ ଦେଖୁଛେ ଯେ ସୂର୍ଯ୍ୟଙ୍କର ଗତି ଅନୁସାରେ ବାର ନିର୍ଣ୍ଣୟ କରାଯାଇଛି। ସୂର୍ଯ୍ୟଙ୍କର କେଉଁ ରଙ୍ଗର ରଶ୍ମି ସେ ସମୟରେ ଧରାପୃଷ୍ଠରେ ଅଛି। ସୋମବାର ଦିନ ଚନ୍ଦ୍ରଙ୍କର ପ୍ରଭାବ ରହୁଛି ବା ଶୀତଳ କିରଣର ସ୍ପର୍ଶ କରୁଛି। ମଙ୍ଗଳବାର ନାଲି ରଙ୍ଗ ସ୍ପର୍ଶ କରୁଛି, ଯେଉଁଥିପାଇଁ ଆମେ କହିଲେ ଯେ ମଙ୍ଗଳଙ୍କର ରଙ୍ଗ ନାଲି, ତେଣୁ ମଙ୍ଗଳ ରହିଲେ। ବୁଧବାର ଦିନ ସବୁଜ ରଙ୍ଗ ଆସୁଛି, ସବୁଜ ରଙ୍ଗ ଆସୁଛି, ତେଣୁ ସବୁଜ ରଙ୍ଗକୁ ଧାରଣ କରି ବୁଧଙ୍କର ଆଖ୍ୟା ଦିଆଗଲା। ଗୁରୁବାର ଦିନ ହଳଦୀ ରଙ୍ଗ, ତେଣୁ ଗୁରୁଙ୍କର ବା ବୃହସ୍ପତିଙ୍କ ବାର ଦିଆଗଲା। ତ ଯେଉଁମାନେ ଯେଉଁ ସମ୍ପ୍ରଦାୟକୁ ବିଶ୍ୱାସ କରୁଛନ୍ତି, ସେ ସାପ୍ତାହିକ ଅନୁସାରେ କହିଲେ ଉପବାସ କରିବା ପାଇଁ, ଏବଂ ସେ ଉପବାସ ସହିତ ସେ କହିଲେ ଯେ ଉପବାସ କେବଳ ପୂଜା ସହିତ ଜଡ଼ିତ ଏବଂ ପୂଜା ପରେ ଖାଦ୍ୟ ଗ୍ରହଣ କରିପାରିବ, ଯାହା ସାମୂହିକ ଉପବାସ। ସାମୂହିକ ଭାବରେ ବା କିଛି ସମୟ ପାଇଁ ସେମାନେ ଉପବାସ ରୁହନ୍ତି ଏବଂ ତାପରେ ସେ ଯାହା ଠାକୁରଙ୍କ ପାଖରେ ନୈବେଦ୍ୟ ଲାଗିଥାଏ ତାକୁ ଗ୍ରହଣ କରନ୍ତି। କିନ୍ତୁ ଯେତେବେଳେ ଆମେ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବିକାଶ ପାଇଁ କହୁଛେ, ସେତେବେଳେ ପାକ୍ଷିକ ଉପବାସ କରୁଛେ। ଏବଂ ଯେତେବେଳେ ଆମେ କହୁଛେ ଗୋଟେ ଦୀର୍ଘ ଦିନ ଧରି ଉପବାସ କରିବା, ସେତେବେଳେ ଆସୁଛି ଗୁରୁମୁଖୀ ଉପବାସ, ଯେ ଗୁରୁଙ୍କର ଆଦେଶ ଅନୁସାରେ ଯେତେବେଳେ କୌଣସି ସମୟ ସୀମା ନିର୍ଘଣ୍ଟ କରାଯାଏ ଏବଂ ସେ ସମୟ ସୀମା ଭିତରେ ଆମେ ଉପବାସ କରୁ, ସେ ହେଉଛି ଗୁରୁମୁଖୀ। ଗୁରୁ କେତେବେଳେ କୁହନ୍ତି କରିବା ପାଇଁ? ଯେତେବେଳେ ବିଦ୍ୟାର୍ଥୀକୁ ବା ଶିଷ୍ୟକୁ ଦେଖନ୍ତି ତା ଭିତରେ ଅନେକ ଆବିଳତା ଜନ୍ମ ନିଏ, ଅନେକ ଅସ୍ଥିରତା ଦେଖାଦିଏ ଏବଂ ଏ ଅସ୍ଥିରତା ଏବଂ ଆବିଳତା ସ୍ନାୟୁଗତ, ସ୍ନାୟୁ ଦ୍ୱାରା ଉତ୍ପନ୍ନ ଏବଂ ପ୍ରତ୍ୟେକ କୋଶିକା ଗୁଡ଼ିକ ଭିତରେ ଦେଖାଦେଇଥିବା ଅସ୍ଥିରତା ପାଇଁ ତାର ମାନସିକ, ଶାରୀରିକ ଏବଂ ବୌଦ୍ଧିକ ସ୍ତରରେ କୌଣସି ପ୍ରକାର ବିଘଟନ ଘଟେ, ସେତେବେଳେ ଗୁରୁମୁଖୀ ଉପଦେଶ ଆସେ ଏତିକି ଦିନ ଉପବାସ କରିବା ପାଇଁ। ତା ପାଇଁ ସମୟ କାଳ କୌଣସି ନିର୍ଘଣ୍ଟ ନାହିଁ, ଯାହା ଗୁରୁଙ୍କର ଆଦେଶ ହୁଏ ସେ ଗୁରୁଙ୍କ ଆଦେଶ ଅନୁସାରେ କରନ୍ତି। ତାପରେ ଆସେ ଋତୁଗତ ଭାବରେ, ଯେ କେଉଁ ଋତୁରେ କେଉଁ ସମୟରେ ଉପବାସ କରିବାର ଆବଶ୍ୟକତା ଅଛି ପ୍ରାଚ୍ୟ ବିଜ୍ଞାନ ଅନୁସାରେ, ଯେ କେଉଁ ସମୟରେ କେଉଁ ଋତୁରେ କେଉଁ ରଙ୍ଗର କୁପ୍ରଭାବ ଅଛି ଏବଂ ସେ କୁପ୍ରଭାବ ପଡ଼ିବା ଦ୍ୱାରା କ'ଣ କ୍ଷତି ହେଇପାରେ, ସେଥିପାଇଁ ଶରୀରକୁ ପ୍ରସ୍ତୁତ କରିବା ପାଇଁ ଋତୁ ଅନୁସାରେ ଉପବାସ କରାଯାଏ, ଯାହା ଦୀର୍ଘ ଦିନର ଉପବାସ କିନ୍ତୁ ନିର୍ଜଳା ନୁହେଁ, ଯାହା ପାଇଁ ବିଭିନ୍ନ ନିର୍ଘଣ୍ଟ କରାଯାଇଛି। ଯେମିତି ଆମେ କାର୍ତ୍ତିକର ହବିଷ କଥା କହୁଛେ, ଯେ କାର୍ତ୍ତିକରେ ଆମେ ଉପବାସ କରିବୁ କିନ୍ତୁ ଗୋଟେ ବେଳା ଖାଇବୁ। ତେଣୁ ଯେତେବେଳେ ଉପବାସ କରନ୍ତି ତ ଉପବାସ କରିବା ଦ୍ୱାରା ଯେଉଁ ଇଲେକ୍ଟ୍ରୋଲାଇଟ୍ ମେଣ୍ଟେନ୍ ହୁଏ ସଠିକ୍ ଭାବରେ ଏବଂ ମାଆମାନେ ତା ଦ୍ୱାରା ଉପକୃତ ହୁଅନ୍ତି, ଯେଉଁଥିପାଇଁ ମାଆମାନଙ୍କୁ ଅଧିକ ଉପବାସ ଏବଂ ବ୍ରତର କଥା କୁହାଯାଇଛି। ଏବଂ ଆଗକୁ ଆମେ ଚର୍ଚ୍ଚା କରିବା ଯେ ମାନସିକ ସ୍ଥିତିକୁ ନେଇ, ବୌଦ୍ଧିକ ସ୍ଥିତିକୁ ନେଇ ମାଆମାନଙ୍କ ପାଇଁ କାହିଁକି ଆବଶ୍ୟକ ଏବଂ କ'ଣ ପାଇଁ କୁହାଯାଇଛି ଯେ ସେମାନେ ଓଷା ଏବଂ ବ୍ରତ କରିବା ପାଇଁ
କରିବା ଉଚିତ। ସାମଗ୍ରିକ ଭାବେ ଆମେ ଦେଖିଲେ ମଧ୍ୟ ବ୍ରତ ଏବଂ ଉପବାସର ଅନେକ ଶାରୀରିକ ବିକାଶ ରହିଛି, ମାନସିକ ଭାବେ ଏବଂ ବୌଦ୍ଧିକ ଭାବେ ମଧ୍ୟ ବିକାଶ ସମ୍ଭବ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।